Reporters Today, Odisha's fastest growing web news channel.
ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ସମୀର ମହାନ୍ତିଙ୍କ ନେତୃତ୍ୱରେ ବିଜେପି ପ୍ରତିନିଧି ଦଳ ଫେରାଦ ହୋଇଛି। କେନ୍ଦ୍ରାପଡ଼ାରେ ବିଜେଡିର ଅନେକ ପ୍ରଭାବଶାଳୀ ନେତା ଭୋଟରଙ୍କୁ ବିଭିନ୍ନ ଉପାୟରେ ପ୍ରଭାବିତ କରୁଛନ୍ତି। ଭୋଟରକୁ ଧମକାଇବା ସହ ଅର୍ଥର ପ୍ରଲୋଭନ ଦେଖାଉଛନ୍ତି ବିଜେଡି ନେତା। ଏହି ବିଷୟରେ ଏଏସ୍ଆଇଙ୍କୁ ଅବଗତ କରାଇଛି ବିଜେପି। ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ଅସହାୟତା ପ୍ରକାଶ କରିଥିବା ଅଭିଯୋଗ କରିଛି ବିଜେପି। ଏଥିରୁ ଜଣାପଡୁଛି, ମୁଖ୍ୟ ନିର୍ବାଚନ ଅଧିକାରୀ ପକ୍ଷପାତିତା କରୁଛନ୍ତି।
ଯେ ଗତକାଲି ମଧ୍ୟ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଆଇନ ଦୃଷ୍ଟିରୁ, ନିୟମ ଦୃଷ୍ଟିରୁ 48 ଘଣ୍ଟା ନିର୍ବାଚନ ପୂର୍ବରୁ କୌଣସି ବାହାର ଲୋକ, ନେତା ସେଠି ରହିବେ ନାହିଁ, ଏଭଳି ବ୍ୟବସ୍ଥା ଥିବାବେଳେ ଆମେ ଗତକାଲି ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରାଇଥିଲୁ। 97 ଜଣ ବିଧାୟକ ଏବଂ ମନ୍ତ୍ରୀ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସେଠି ଉପସ୍ଥିତ ରହି ଭୋଟରମାନଙ୍କୁ ପ୍ରଭାବିତ କରାଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଅଞ୍ଚଳରେ ସେମାନଙ୍କର ଗାଡ଼ି ଧରି ବୁଲୁଛନ୍ତି ଏବଂ ବିଭିନ୍ନ ପଞ୍ଚାୟତରେ ରହି ପ୍ରଭାବିତ କରିବା ପାଇଁ ସମ୍ପୂର୍ଣ୍ଣ ଯୋଜନାବଦ୍ଧ ଉଦ୍ୟମ କରୁଛନ୍ତି। କିଛି ଜାଗାରେ ଧମକାଉଛନ୍ତି ଏବଂ କିଛି ଜାଗାରେ ଅର୍ଥ ପ୍ରଲୋଭନ ଦେଖାଇ ସେଠି ଭୋଟ ନେବା ପାଇଁ, ପ୍ରଭାବିତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତା'ର ତଥ୍ୟ ପ୍ରମାଣ ଦେଲା ସତ୍ତ୍ୱେ ମୁଖ୍ୟ ନିର୍ବାଚନ ଅଧିକାରୀ ସେଠି ନିଜର ନିଃସହାୟତା, ଅସହାୟତା ପ୍ରକାଶ କରୁଛନ୍ତି ଏବଂ କହୁଛନ୍ତି ଯେ ମୁଁ ଏପଟେ କଲେ ମଲି, ସେପଟେ କଲେ ମଲି। ଏଭଳି ଉତ୍ତର ଦେଇ ପରୋକ୍ଷ ଭାବରେ ବିଜୁ ଜନତା ଦଳକୁ ସାହାଯ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରୋତ୍ସାହିତ କରୁଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ମୃତ୍ୟୁଞ୍ଜୟ ଭୋଇ, ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।